ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ରାତି ପାହିଲେ ଗୁରୁବାର, ସେଥିପାଇଁ ଗୁରୁବାର ପାଇଁ କେତେ କାମ ତ ଆପଣମାନେ ଜାଣିଛନ୍ତି। ଆଜି ବୁଧବାର, ଦିନ ସାରା କାମ ଲାଗିବ। ସେଥିପାଇଁ ମୁଁ ଭାବିଲି ଯେତେ ଭୋର ଉଠି ଆଗ ଟିକେ ପଢ଼ିଦେବି, କାରଣ ଦିନ ସାରା ପଛେ କାମ ହେଉ କିନ୍ତୁ ପଢ଼ାରେ ଡିଷ୍ଟର୍ବ ନ ହେବା ଦରକାର। ପାଠ ପଢ଼ିବା ଗୋଟେ ଏତେ ବଡ଼ ବୋଝ, ଯେମିତି ଲାଗେ ତା ସହିତ ଗୋଟେ କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେମିତି ପାଟିରେ କିଛି ଚୋବେଇବା ଆଉ ଏମିତି ଝୁଲଣି ଖେଳିବା, ଯେଉଁଟା ମାନେ ଟିକେ ଏଣ୍ଟରଟେନମେଣ୍ଟ ଦିଏ। ସେଥିପାଇଁ ମୋତେ ଟିକେ ଭଲ ଲାଗେ ପାଠ ପଢ଼ିଲା ବେଳେ ଟିକେ ଏମିତି ଝୁଲିବା ପାଇଁ। ଆଉ ଆପଣମାନଙ୍କୁ କ'ଣ କରିବାକୁ ଇଚ୍ଛା ହୁଏ ପାଠ ପଢ଼ିଲା ବେଳେ, ପ୍ଲିଜ୍ ଟିକେ କମେଣ୍ଟ କରିବେ।
ସକାଳ ସାଙ୍ଗମାନେ, ଦେଖନ୍ତୁ ବୋଉ ବର୍ତ୍ତମାନ ଘର ଦ୍ୱାର ଲିପା ଲିପିରେ ଲାଗି ପଡ଼ିଛି। ପିଣ୍ଡା ସବୁ ଲିପିକି ଚିକଣ କରିଦେଇଛି। ଆଉ ମୁଁ ଟିକେ କାଲି ଯାଇଥିଲି ଟିକେ କାମରେ, ଆସି ସାଡ଼ୁ ଦେଖିଲା ବେଳକୁ ବୋଉ ଏବେ ଚିତା ଲେଖିବି ତ କମ୍ପ୍ଲିଟ୍ କରିଦେଇଛି। ମୋ ବୋଉର ଝୋଟିଟା କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିବେ। ସବୁ ଲିପିକି ଚିକଣ କରିସାରିଲେଣି। ତା କହିବା କଥା ଯେ ଆଜି ସକାଳୁ ସକାଳୁ ଲିପିଦେଲେ, ଯେହେତୁ କାଲି ଗୁରୁବାର ସମୟ ହେଉନି ଟୋଟାଲି, ଆଜି ଗୁରୁବାର ପାଇଁ ମୋର ବର୍ତ୍ତମାନ ହାଲତ ଖରାପ। ଆମର ପାଣି ଆସିଯାଇଛି ବର୍ତ୍ତମାନ ସୁଦ୍ଧା, ସବୁ ଲୋଡ଼ିଂ କରି ପୁରା ରେଡ଼ି କରିଦେଇଛି। ଯେହେତୁ ସକାଳୁ ସକାଳୁ ଉଠି ପଢ଼ୁଥିଲି ମୁଁ, 2 ଘଣ୍ଟା ଖଣ୍ଡେ ହେଲାଣି, ତାର ଅଧା କାମ ସରିଗଲାଣି। ଆମ ଗଧିଆ କେମିତି ଶୋଇଛି। ଏ ଗଧିଆ, 7ଟା ବାଜିଲାଣି ଉଠୁନୁ, ମୁହଁ ଗୋଡ଼େଇ ଦେଉଛି। ଓଏ ଗଧିଆ, ଉଠୁ ଉଠୁ ଉଠୁ।
ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ବାସନ ବହୁତ ଗୁଡ଼ା ପଡ଼ିଥିଲା, ମୁଁ ବସି ମାଜିଦେଲି। ତାପରେ ଆମର ଯେଉଁ ସବୁ ଆସନ, ପହଁରା ଆଉ ଚକି ଆଉ ସବୁ ଟୋଟାଲ ଘରର ଆସବାସ ଜିନିଷ ଧୋଇବାକୁ ପଡ଼ିଲା। ଆଉ ତା ପୂର୍ବରୁ ବି ଆମର ଲିପାଲିପି ସରିଯାଇଥିଲା, ତଥାପି ଆହୁରି ବହୁତ ଗୁଡ଼ା ଲିପିବାକୁ ବାକି ଥିଲା। ସେଥିପାଇଁ ବୋଉ ବହୁତ ଗୁଡ଼ା ମାଟି ଗୋବର ବତୁରେଇ ଦେଇଛି। ତାପରେ ମୁଁ ଲାଗିଗଲି ଆମ ଘରେ ଯେଉଁ ସବୁ ମଳି ଲୁଗାପଟା ଥିଲା। ବାପା ଯେହେତୁ ବିଲରେ କାମ କରୁଛନ୍ତି, ତାଙ୍କ ଲୁଗାପଟା ଗୁଡ଼ା ବହୁତ ମଳି ଦେଖାଯାଉଛି, ସେଥିପାଇଁ ମୁଁ ତାଙ୍କ ଲୁଗାପଟା ଗୁଡ଼ା ସବୁ ସଫା କରିଦେଲି। ଆମ ଘର ଟ୍ୟାପ୍ର ପାଣି ପ୍ରାୟ 2-3 ଘଣ୍ଟା ଦିଏ, ସେଥିପାଇଁ ଟିକେ ସଫା କରିବାକୁ ସୁବିଧା ହୁଏ। କାହିଁକି ନା ଯଦି ଯେକୌଣସି ଜିନିଷ ଗୁଡ଼ା ସବୁ ବତୁରା ହେଇଯାଇଥିବ, ପାଣି ଆସିଲା ଟାଇମ୍ରେ ତାକୁ ସବୁ ଧୋଇକି କାଚିଦେଲେ ସେତିକି ଭଳିଆ ସମୟ ହୁଏ। ତାପରେ ଦେଖିପାରୁଥିବେ କେତେ ଗୁଡ଼ିଏ ସବୁ ମୁଁ ତାକୁ ସଫା କରି ଶୁଖେଇ ଦେଇଛି। ତ ଆଜି ଥିଲା ଆମ ଆକାଶ ଉପରେ ଏକ୍ସପେରିମେଣ୍ଟ, ମାନେ ତାର ଥିଲା ଏକ୍ଜାମ୍। କେମିତି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ବାପାଙ୍କ ପାଖରେ ଥିଲା 200 ଟଙ୍କା। ଯେହେତୁ 200 ଟଙ୍କା ଥିଲା, ଆପଣମାନେ ତ ଜାଣିଥିବେ ପରିବା ରେଟ୍ ବର୍ତ୍ତମାନ ବଜାରରେ କେମିତି ଅଛି। ସେଥିପାଇଁ 200 ଟଙ୍କା ନେଇକି ବଜାରକୁ ଯିବା ପାଇଁ ବାପା ଟୋଟାଲି ମନା କରିଦେଲେ। କହିଲେ 200 ଟଙ୍କାରେ ତ ବ୍ୟାଗ୍ ଫୁଲ୍ ହେବନି, 500 ଟଙ୍କା ନହେଲେ ବର୍ତ୍ତମାନ ହାଟକୁ ପରିବା ଆଣିବା ପାଇଁ ଯାଇ ହେଉନି। ସେଥିପାଇଁ କ'ଣ କରାଯିବ, ଯେହେତୁ କାଲି ଗୁରୁବାର ହାଟ ତ ହେବ, ମୁଁ ସେଇଠୁ ସେଇ 200 ଟଙ୍କାଟା ଆକାଶକୁ ଦେଇ ପଠେଇଲି। ମୁଁ କହିଲି ଯା ଆକାଶ, ଏମିତି ପରିବା ଆଣିବୁ ଯେମିତି ବ୍ୟାଗ୍ ପଛେ ଅଧା ହେଇଥାଉ, କିନ୍ତୁ କାଲି ଦିନଟା ପରିବା ଚଳିଯିବ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆକାଶ ସବୁ କ'ଣ କ'ଣ ସଉଦା ଆଣିଛି। ପ୍ରଥମେ ମୁଁ ବ୍ୟାଗଟିକୁ ଝାଡ଼ିଦେଲି। ୱାଓ, କେତେ ସାରା ସଉଦା ଆଣିଛି! ମାନେ 200 ଟଙ୍କାରେ ଏତିକି ପରିବା। ତ ଆଗରୁ ତ 100 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, କିନ୍ତୁ ଏବେ 200 ଟଙ୍କାରେ ଏତିକି, କିନ୍ତୁ ସବୁ ପରିବା ମିଶେଇକି ହିଁ ଆଣିଛି। ବାଇଗଣ ପ୍ରାୟ 500 ଖଣ୍ଡେ ଆଣିଛି। ତାପରେ ଛୁଇଁ ଆଣିଛି, ଆମର ଯେଉଁ ଝୁଡ଼ଙ୍ଗ। ତାପରେ ଆମର ପିଆଜ 500 ଆଣିଛି, ଟମାଟୋ 500, ଆଉ ଆଳୁ କେଜିଏ ଆଣିଛି। ତାପରେ ଆମର ଆଣିଛି କନ୍ଦମୂଳ କେଜିଏ ଆଣିଛି। ଆଉ ଏଇ ଯେଉଁ ଶାଗ 2 ବିଡ଼ା, କାରଣ ମୁଁ ତାକୁ କହିଥିଲି ଭୋଗ ହେବ ଶାଗ, ଶାଗ 2 ବିଡ଼ା ଆଣିକି ଆସିଛି। ଆଉ ରସୁଣ ଆଉ ଅଦା ପ୍ରାୟ ଛୋଟଟା ଆଣିଛି, ଯେହେତୁ କାଲି ଦିନଟା ଯାଉ ଦୋକାନରୁ କିଣା ହେବ। ତ ବର୍ତ୍ତମାନର ବଜାର ରେଟ୍ ଯାହା ହେଲାଣି, କୌଣସି ପରିବାରେ ହାତ ମାରିବା କଷ୍ଟ। ଯେମିତି ଆମର ଆଡ଼େ ବିଲାତି ହେଇଛି 80 ଟଙ୍କା କେଜି। ମାନେ କୁହନ୍ତୁ, 80 ଟଙ୍କା କେଜି ଦେଇକରି ଆପଣମାନେ ବିଲାତି ଖାଇପାରିବେ? ଆଉ ଏମିତି ସିଚୁଏସନ୍ରେ ପରିବା ଆଉ କିଣି ଖାଇବ କ'ଣ, ତା ଅପେକ୍ଷା ବାଡ଼ି ଅମୃତଭଣ୍ଡା ଆଉ କଦଳୀ ସିଝେଇ ଖାଇବାଟା ବୋଧେ ବେଷ୍ଟ ହେବ।
ତ 200 ଟଙ୍କାରେ ଯାହା ହଉ ଆମ ଆକାଶ ଏତେ ସାରା ପରିବା ଆଣିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାକୁ। କାରଣ ମୁଁ ଭାବିଥିଲି ସେ ବୋଧେ ପଇସା ଠିକ୍ସେ ହିସାବ କରି ଆଉ ଭଲ ପରିବା ଆଣିକି ଆସିପାରିବନି, କିନ୍ତୁ ଯାହା ହଉ ସେ ଭଲସେ ଆଣିକି ଆଇଛି। ଆଉ ଏଇ ଯେଉଁ ଦେଶୀ ଦେଶୀ ଆଳୁଟା ଦେଖୁଛନ୍ତି, ମାନେ ଯେଉଁଟାକୁ ଖମ୍ବ ଆଳୁ କୁହନ୍ତି, ସେଇଟାକୁ ବାପା ବାଡ଼ିରୁ ଖୋଳିଛନ୍ତି। ଆଉ ଏତିକି ପରିବା ଆଉ କଖାରୁ, କଖାରୁ ଗୋଟେ ବଡ଼ କଖାରୁ ବୋଉ ଘରେ ରଖିଛି, ଯେଉଁଟା ଆମର କାଲି ଡାଲମା ହେବା ପାଇଁ ସୁଇଟେବୁଲ୍ ହେବ। କିନ୍ତୁ ଯେହେତୁ ପୂଜା ତ ହେବ, ପିଆଜ ରସୁଣ ପଡ଼ିବନି, କେବଳ ଅଦାରେ ତରକାରୀଟା ହେବ। ଆଉ ତ ଆକାଶର ଆମର ଏଇ ଯେଉଁ ସଉଦା କରିଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ। ତାପରେ ବୋଉ ଆମର ଗାଁ ଦୋକାନରୁ ପିଠା ସଉଦା ସବୁ ନେଇ ଆସିଛି, ଆଉ ତା ସହିତ ପୂଜା ସଉଦା ବି ନେଇ ପଳେଇ ଆସିଛି। ଚିଠା ବି ଆଣିଛି ମୋତେ ଦେଖାଇବା ପାଇଁ, କାରଣ ସେ ଭଲସେ ଚିଠା ପଢ଼ିପାରେନି, ଆଉ କେଉଁଟା କେଉଁ ସଉଦାଟା କେତେ କ'ଣ ରେଟ୍ ହେଲା ସେ ଜାଣିବା ପାଇଁ ସବୁବେଳେ ସାଙ୍ଗରେ ଚିଠା ହିଁ ଧରିକି ଆଣେ।
ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା 7ଟା, ଆଉ ମୁଁ ବସିକି ଏଇ ଆମର ମାଣବସା ପାଇଁ ଏଇ ଝୋଟି ସବୁ ଆଙ୍କିଛି। ଇଏ ଗୋଟେ, ଆଉ ଇଏ ଗୋଟେ, ଆଉ ଇଏ ଗୋଟେ, ଆଉ ତାପରେ ହେଉଛି ଏଇଟା। ମାନେ ଟୋଟାଲ ଉପରେ 4ଟା ଝୋଟି ମୁଁ ଆଙ୍କିକି ଯାଇଛି। ଆଉ ତାପରେ ଘର ଭିତରେ ବୋଉ ଆଙ୍କିବ। ତ ମୋ ଝୋଟିଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ। କାରଣ ଆମର ଯେହେତୁ କାଲି ସକାଳୁ ମାଣ ବସିବ, ସକାଳୁ ଟାଇମ୍ ହେବନି ଆଙ୍କିବା ପାଇଁ। ସବୁବେଳେ ସନ୍ଧ୍ୟାବେଳିଆ କିମ୍ବା ରାତିରେ ହିଁ ଅଙ୍କାଯାଏ। ଯେହେତୁ ରାତିରେ ଟିକେ କାମ ଅଛି, ସେଥିପାଇଁ ଟିକେ ମୁଁ ଜଲ୍ଦି ଆଙ୍କି ଦେଇଛି। ଆଉ ମୋ ଝୋଟିଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ।
ଭୋର 4ଟାରୁ ଉଠି ପ୍ରାୟ 5ଟା ବେଳେ ଗାଧେଇ ପାଧେଇ ବୋଉ ତାର ବସି ପଡ଼ିଛି ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ। ଧୂପ ଦୀପ ନୈବେଦ୍ୟ ଦେଇ ମାଆଙ୍କୁ ପୂଜା କରିବା ଆଉ ଆବାହନ କରିବାର ଅନୁଭୂତି ସତରେ ବହୁତ ନିଆରା। ସକାଳୁ ସକାଳୁ ମାଆଙ୍କୁ ପୂଜା କରିବା ସହିତ ଆଉ ଗୋଟେ ଜିନିଷ ଆମକୁ ବହୁତ ଆନନ୍ଦ ଦିଏ, ଯେଉଁଟା ଆମର ଆମ ଗାଁ ସାଇଡ଼ରେ ଯେଉଁଠି ବି ଲକ୍ଷ୍ମୀ ମାଆଙ୍କ ପୂଜା ହୁଏ, ସେଠି ଯେଉଁ ବକ୍ସ ବାଜେ ସକାଳୁ ସକାଳୁ ମା ଲକ୍ଷ୍ମୀଙ୍କ ଗୀତ, ଲାଗେ ଯେମିତି ମା ଲକ୍ଷ୍ମୀ ସ୍ୱୟଂ ଆମ ପାଖରେ ଅଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଗୋଟେ ପାଗଳର କି କାମ। ବାୟା, ଏଠି କ'ଣ ଚାଲିଛି? ତ ଏବେ ସାଙ୍ଗମାନେ, ବୋଉ ଆମର ଭୋଗ କରି ପଳେଇ ଆସିଲା। ଦେଖନ୍ତୁ, ଇଏ ହେଉଛି ଆମର ମଣ୍ଡା ପିଠା, ଇଏ ହେଉଛି ବରା, ଆଉ ଇଏ ଚିତଉ, ଆଉ ଶାଗ, କ୍ଷୀରି ଆଉ ଡାଲମା ସବୁ ବୋଉ ବନେଇଛି। ମୁଁ ଖାଲି ଟିକେ ଟିକେ ତାକୁ ହେଲ୍ପ କରିଛି। ଏଠି ଆମର ପ୍ରଥମେ ଆକାଶକୁ ପଚାରିବା ଭୋଗ କ'ଣ କେମିତି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଏଠି ପିଠା, ଇଏ ଚିତଉ, କ୍ଷୀରି ଆଉ ତରକାରୀ। ଆମ ରାଜା ବାବୁ ସେ ବର୍ତ୍ତମାନ ବସି ଖାଉଛନ୍ତି। ମନ୍ତ୍ରୀକୁ ଦେଖନ୍ତୁ ଟିକେ। ନାଇଁ, ମୁଁ ଦେଖେଇବି। ଖାଇବା ଦେଖେଇଲେ ଅସୁବିଧା କ'ଣ? କିଛି ନାହିଁ। ଆଜି ସାଙ୍ଗମାନେ ତା ଦେହ ଭଲ ନଥିଲା, ସେ ମେଡ଼ିସିନ ଖାଇ କିଛି ସମୟ ଶୋଇଲା ପରେ ଉଠିଲା ଯାଇକି, ତାପରେ ଏବେ ଟିକେ ବସିଛି। ନହେଲେ ସିଏ ଯେଉଁ ଦୁଷ୍ଟ ବିଛୁଆତି ଟୋଟାଲ, ସେ ମାନେ ଚୁପଚାପ ହେଇ ରହିବା କଥା ନୁହେଁ। ବର୍ତ୍ତମାନ ମନା କରୁଛି ମୋର ଭିଡ଼ିଓ କରନି। ଆକାଶ, କେମିତି ଲାଗୁଛି? ଭଲ ଲାଗୁଛି ନା ଭୟରେ କହୁଛୁ ଭଲ ଲାଗୁଛି? ଭୟରେ କହୁଛୁ କି? ହଉ ହଉ, ଖାଇଦେ। ତା କୁଆଡ଼େ ଟେକି ଟେକି ନେଉଛୁ କିରେ? ସିଏ କ'ଣ? ଛାଡ଼ ତ, ଛାଡ଼ ତାକୁ, ଛାଡ଼ିଦେ। ଇଏ କ'ଣ ହଉଛି ତୋର? ଛାଡ଼ ତାକୁ, ଛାଡ଼। ଓଏ, ଆଜି ତାଙ୍କ ବେଳା ଖରାପ। ଛାଡ଼ିଦେ ଭାଇ, ଆଜି ଛାଡ଼ିଦେ। ଫଟୋ ଉଠେଇବି କି? ମତେ ଟିକେ କହିଲୁ, କୋଉଥିରେ ପଇସା ପୁରେଇଛୁ?
ଇଏ ଟଙ୍କା କ'ଣ? ଇଏ କେତେ ଟଙ୍କା କହିଲୁ? ହିସାବ ଦେଲୁ, ହିସାବ ଦେଲୁ। 5 ଟଙ୍କା। ଆଁ ଦେଇ।
ଭଲ ଲାଗୁଛି।
ଆଁ, ମୋ ଦେଖାଯାଉ ନାହିଁ। 5 ଟଙ୍କା।
ମୋବାଇଲ ଅଛି ଅନେଇଲେ।
ଆଁ?
ଦେଖା, ମୋବାଇଲ ଦେଖା।
ଦେଖ, ଦେଖୁନୁ, ଏଇଠି କେତେ ଟଙ୍କା? 5 ଟଙ୍କା। ଆଁ, ଦେଲୁ, ଦେଲୁ, ଟିକେ ଖର୍ଚ୍ଚ କରିବା।
ତୋ ସାଙ୍ଗ ହବନି।
ଦଉନୁ।
ହବନି।
ଦେ।
ହବନି କହିଲି ନା।
କାଳେ ସିଆଡ଼େ ରହୁଛି କୁମ୍ଭୀର? ଆଁ, କୁମ୍ଭୀର ରହୁଛି କୋଉଠି? କୋଉଠି? ତମ ପାଣି ଟାଙ୍କିରେ? ହଁ, ରହୁଛି, ରହୁଛି ପରା କହୁଛି। ତୁ ସ୍କୁଲ ଗଲୁଣି ପାଠ ପଢ଼ିବାକୁ? ଆଁ?
ସ୍କୁଲ ଯାଇ।
ସ୍କୁଲ ଯାଉଛୁ? ତୋ ସାଙ୍ଗ କିଏ ସବୁ ଅଛନ୍ତି?
ଗୁଡି।
ଗୁଡି। ଆଉ କିଏ ସବୁ ଅଛନ୍ତି ସାଙ୍ଗ? ସ୍କୁଲ ଯାଇନୁ ତାହେଲେ, ଅଙ୍ଗନବାଡ଼ିରେ ପଢ଼ୁଛୁ।
ମୁଁ ଖାଲି ସ୍କୁଲରେ ପଢ଼ୁଛି।
ସ୍କୁଲରେ ପଢ଼ୁଛୁ? କେଉଁ କ୍ଲାସ୍ ହେଲା ତୋର? ABCD ବୋଲୁ, ବୋଲୁନୁ।
ଏବେ ତିତରେ ଅଛି।
କେଉଁଥିରେ ଅଛି?
ତିତରେ ଏବେ।
କ'ଣ କହୁଛୁ? ପଢ଼ୁନୁ।
ବି
ବି ଏଇଗୋଟା, ଡି ଏଇଗୋଟା, ବି।
ନା, ଏଇଟା ଏ, ଏଇଟା ଏ, ଏମିତି ତ ରହି।
ସେଇଟା ବା ନାଇଁ, ସେଇଟା ଏ ନୁହେଁ, ଏଇପଟିଆ ସିଧା ହେଲା। ବି କାଇଁ? ଏଇଗୋଟା ଭି।
ଏଇଟା ବି ଆଉ ଦ।
ହଁ।
ନା ବେ, ଏ ବି, ଏଇଗୁଡ଼ା ନୁହଁ, ଏ ବି।
ବି ବା ଏଇଠି, ଏଇଠି ବି। ତୁ କ'ଣ କହୁଛୁ ମୁଁ କିଛି ବୁଝି
A B C D E F D।
ଆମର ଆଉ ରଖିବନି କଦଳୀ ପତ୍ର? ଆଁ, ରଖିବନି କି ମହାଶୟ? ସେ ରଖିବନି ପତ୍ର, ଖାଇବା ଜାଣିଗଲି। ତ ଏଠି ସାଙ୍ଗମାନେ ଦେଖନ୍ତୁ, ବାପା ଯେଉଁ ପଟାଳି ହାଣିଥିଲେ ଆଉ ତା ସହିତ ଶାଗ ବୁଣିଥିଲେ, ସେ ଶାଗ ଗଛ ଗୁଡ଼ା ଉଠିଗଲାଣି, ମୂଳା ଗଛ ବି ଉଠିଗଲାଣି। ଏବେ ଖାଲି ଫଳିବ। ଫଳିବ କ'ଣ, ମୂଳା ତ ମାଟି ତଳେ ଫଳିବ, ଶାଗ ଖାଲି ଶାଗ ହେବ, ଖିଆ ହେବ। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆମ ଆକାଶ ଗୋଟେ ଗଛ ଆଣି ପୋତିଛି। ଏଇ ଯେଉଁ ଫୁଲ ଗଛଟା, କହୁଛି ଏଇଟା ବଞ୍ଚିବ, କିନ୍ତୁ ମୋର କାହିଁ ବିଶ୍ୱାସ ନାହିଁ ଏଇଟା ବଞ୍ଚିବ ବୋଲି। ଏଇଟା କି ଫୁଲ କୁହନ୍ତି ମୁଁ ତ ଜାଣିନି, ଯେଉଁମାନେ ବି ଜାଣିଛନ୍ତି ପ୍ଲିଜ୍ ଟିକେ କମେଣ୍ଟ କରିବେ। ମୁଁ କାଲି ଏରସମା ଗଲାବେଳେ ଏମିତି ଜଣଙ୍କର ବାଟରେ ବହୁତ ସାରା ଗଛ ଲଗେଇଥିଲେ, ତାଙ୍କର ଏମିତିଆ ଫୁଲ ଫୁଟିଥିଲା। ଏଇଟା ସୂର୍ଯ୍ୟମୁଖୀ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା କି ଫୁଲ ମୁଁ ଜାଣିନି। ତ ଆଜି ଯେଉଁ ଆମର ଗୁରୁବାର ହେଇଥିଲା, ସେ ଗୁରୁବାରରେ ଆମ କଦଳୀ ଗଛର ଅବସ୍ଥା ଦେଖନ୍ତୁ, ସବୁ ପତ୍ର କଟା ହେଇଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇ ଯେଉଁ ପୋଖରୀ ହେଇଛି, ପୋଖରୀରେ ପ୍ରାୟ କଳମ ଶାଗ ବହୁତ ଗୁଡ଼ା ହେଇଛି। ଏଇ ଶାଗ ଗୁଡ଼ାକ, ଏ ଶାଗ ଗୁଡ଼ା କଳମ ଶାଗ ଗୁଡ଼ା ଖିଆ ହେବ। ଏଇଟା ଟିକେ ଖୁଣ୍ଟା ହେଇଗଲେ ଟିକେ ଭଲ ଲାଗିବ। ଆଉ ଟିକେ ପାଣି ଶୁଖିଗଲେ ଏଗୁଡ଼ା ସବୁ ତୋଳା ହେବ। ଏଇ କଳମ ଶାଗ ଏଗୁଡ଼ା ବହୁତ ଟେଷ୍ଟ ଲାଗେ। ଏପଟେ ଧାନ ବି ଆମର ପାଚିଗଲାଣି, ସବୁ କାଟିବେ। ଏପଟେ ଗୋଟେ ଭଲ ବାଟଟେ ଆମର ଏପଟେ, ଏଇ ଯେଉଁ ବାଟଟା, ଏଇଟା ଆଗରୁ ବଢ଼ିଆ ବାଟ ଗୋଟେ ଥିଲା ସେପଟକୁ, କିନ୍ତୁ ଏଇଟା ପାଣିରେ ଧସିଗଲାଣି ମାଟି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବାକୁ ଜମାରୁ ଭୁଲିବେନି।